ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 3rd December, ରବିବାର। ଆଜି ଚନ୍ଦ୍ରମା ଅଛନ୍ତି ଅଶ୍ଳେଷା କର୍କଟରେ। ଅଶ୍ଳେଷା ନକ୍ଷତ୍ରରେ ଯଦି ଆପଣ ବରଗଛର ଗୋଟେ ପତ୍ରକୁ ଆଣିକି ଚାଉଳ ଧାନ ଜାଗାରେ ରଖିବ, କେବେ ଅଭାବ ହୁଏ ନାହିଁ। ଆଜି ଇନ୍ଦ୍ରଯୋଗ ଅଛି। ଆଜି ଷଷ୍ଠୀ ଅଛି, ମାର୍ଗଶିର କୃଷ୍ଣ ଷଷ୍ଠୀ। ସୂର୍ଯ୍ୟ ଉଦୟ ସମୟ 6ଟା 5, ସୂର୍ଯ୍ୟାସ୍ତ 5ଟା 6। ଶୁଭ ସମୟ 6ଟା 53ରୁ 9ଟା 3, 12ଟା 57ରୁ 2ଟା 52, 3ଟା 35ରୁ 3ଟା 41, ସନ୍ଧ୍ୟା 7ଟା 40ରୁ 9ଟା 25। ଏହି ସମୟରେ କିଛି ବି କର୍ମ କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ। ଆଜିର ରାହୁକାଳ 3ଟା 41ରୁ 5ଟା 2, କାଳବେଳା 11ଟା 36ରୁ 12ଟା 57, ବାରବେଳା 10ଟା 14ରୁ 11ଟା 36। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ, ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, ଲାଇଫରେ ଅନେକ ବାଧାବିଘ୍ନ ଦୂର ହେବ। ଆଜି ଯେଉଁମାନେ ଗଭର୍ଣ୍ଣମେଣ୍ଟ ଜବ୍ ଚାହୁଁଛନ୍ତି କିମ୍ବା କିଛି ଗଭର୍ଣ୍ଣମେଣ୍ଟର ଫେଭର ଚାହୁଁଛନ୍ତି, ପାୱାର ପୋଜିସନ୍ ଚାହୁଁଛନ୍ତି, କ'ଣ କଲେ ଆପଣଙ୍କୁ କିଛି ଲାଭ ମିଳିବ? ଆପଣ ଗଭର୍ଣ୍ଣମେଣ୍ଟର ପ୍ଲାନେଟ୍ ହେଉଛନ୍ତି ସ୍ପେଶାଲି ରବି ଗ୍ରହ ଆଉ ଶନି ଗ୍ରହ। ଏମାନେ ଗଭର୍ଣ୍ଣମେଣ୍ଟ ରିଲେଟେଡ଼ ବହୁତ ଫେଭର ଦିଅନ୍ତି, ଆଶୀର୍ବାଦ। ମେନ୍ ହେଉଛନ୍ତି ରବି ଗ୍ରହ। ରବି ଗ୍ରହଙ୍କର କୃପା ପାଇବା ପାଇଁକି କିଛି ପ୍ରତିକାର ମୁଁ ଆପଣମାନଙ୍କୁ କହିବି। ଏଇ ପ୍ରତିକାର କଲେ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ସମ୍ବନ୍ଧିତ କର୍ମରେ ବାଧା ଦୂର ହେବ, ସହଜରେ ହେଇଯିବ। କିନ୍ତୁ ସବୁ ରାଶିର ଏଣ୍ଡକୁ କହିବି, ଆଉ ଏଣ୍ଡରେ ଆପଣ ସେଇ ରାଶି ପାଇଁକି ନୁହେଁ, ସମସ୍ତ ରାଶିର ବ୍ୟକ୍ତିମାନେ ସବୁ ପ୍ରତିକାର ବି କରିପାରିବେ, କିନ୍ତୁ ସବୁ ରାଶିର ଏଣ୍ଡରେ କହିବି ଆପଣମାନଙ୍କୁ।
ଏବେ ଜାଣିବା ହୋରା ବିଷୟରେ।
ମେଷ ରାଶି, ଆପଣଙ୍କର ଆଜି ପରିବାର, ଖାଇବା ପିଇବା, ନିଜ ଇମ୍ପୋର୍ଟାଣ୍ଟ କାମରେ, ପର୍ସନାଲ କାମରେ ଆଜି ବହୁତ ବିଜି ରହିବେ। ଆପଣଙ୍କୁ ଆଜି ମାଆଙ୍କ ଠାରୁ ସ୍ନେହ ମିଳିବ। କିଛି ଇଲେକ୍ଟ୍ରୋନିକ୍ ସାମାନକୁ ନେଇକି ଆପଣ ଆଜି କିଛି ବ୍ୟସ୍ତ ରହିବେ, ସେଇ କାମ କରିବେ। ସୂର୍ଯ୍ୟ ଭଗବାନଙ୍କର ଆଶୀର୍ବାଦ, ଗଭର୍ଣ୍ଣମେଣ୍ଟ ସମ୍ବନ୍ଧିତ କିଛି କର୍ମର ଶୁଭ ଫଳ ପାଇବା ପାଇଁକି ସୂର୍ଯ୍ୟଙ୍କର ବୈଦିକ ମନ୍ତ୍ର ପ୍ରତିଦିନ ଆପଣ ପାଠ କରନ୍ତୁ। ବୃଷ ରାଶି, ଆପଣଙ୍କୁ ଆଜି ପାଖ ପାଖ ଜାଗାକୁ ଯାତ୍ରା କରିବେ। ଆଜି ବହୁତ ଭଲ ମେସେଜ ମିଳିବ। ଟିକେ ଅଧିକ ସମୟ ଅନଲାଇନରେ ଆପଣ ସ୍ପେଣ୍ଡ କରିବେ। ଆପଣଙ୍କର କଥାବାର୍ତ୍ତା ଆଜି ଫୋନରେ ମଧ୍ୟ ହେବ, କିଛି କାମ ହେଇଯିବ। ସବୁ ଆରେଞ୍ଜ ରିଆରେଞ୍ଜ କରିବେ, ଖାଇବା ବି ଭଲ ରହିବ, ଆଜି ଖୁସି ବି ରହିବେ। ସୂର୍ଯ୍ୟଙ୍କର ସ୍ତୁତି ବା ସ୍ତୋତ୍ର ଆପଣ ରେଗୁଲାର ପାଠ କରନ୍ତୁ। ମିଥୁନ ରାଶି, ଆପଣଙ୍କ ପାଇଁ ଆଜି କିଛି କାମକୁ ନେଇକି ଆପଣ ଆଜି ଡିଷ୍ଟର୍ବ ଟିକେ ହେବେ। ଖାଇବା ପିଇବା, କାହା ସହିତ ଟିକେ ଆର୍ଗୁମେଣ୍ଟ ହେଇପାରେ, ବ୍ୟସ୍ତତା ଭିତରେ ଟାଇମ୍ ଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି କରିବା ପାଇଁକି ଟ୍ରାଏ କରିବେ। ଆପଣ ଆଜି କାହା ସହିତ କିଛି ଇସ୍ୟୁ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ପ୍ରତିଦିନ ଆପଣ 9 ଥର କି 108 ଥର ଜପ କରନ୍ତୁ। ରାଶି, ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ, ପାରିବାରିକ ଲାଇଫ୍ ଭଲ ରହିବ। ଆଜି ବହୁତ ବଢ଼ିଆ ଖାଇବା ପିଇବା, ଆଜି ରେସିପି ବଢ଼ିଆ ହେବ ପସନ୍ଦର। କିଛି ଉପହାର ମିଳିପାରେ। କୌଣସି ଇମ୍ପୋର୍ଟାଣ୍ଟ କାମକୁ ଆଜି ବହୁତ ଭଲ ଭାବରେ କରିନେବେ। ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଓಂ ହ୍ରାଂ ହ୍ରିଂ ହ୍ରୌଂ ସଃ ସୂର୍ଯ୍ୟାୟ ନମଃ, ଏଇ ମନ୍ତ୍ରକୁ ମଧ୍ୟ ଆପଣ ରେଗୁଲାର ପାଠ କରନ୍ତୁ। 108 ଥର ବି ପାଠ କରିପାରିବେ। ସିଂହ ରାଶି, ଆପଣଙ୍କର ଆଜି ଖର୍ଚ୍ଚ ଟିକେ ବଢ଼ିଯିବ, କାମ ଆଜି ରେ ପ୍ରେସର ରହିବ। କିଛି କଥା ଆଜି ଫିଲ୍ କରିବେ କିନ୍ତୁ କରିପାରିବେ ନାହିଁ। ଆଜି ଆପଣ ଝୁଣ୍ଟି ପଡ଼ିପାରନ୍ତି କିମ୍ବା ଖର୍ଚ୍ଚ ବାର୍ଚ୍ଚ ଅଛି, ମେଡ଼ିକାଲକୁ ଯିବାର ପସିବିଲିଟି ଅଛି। ଆପଣଙ୍କର ଫାଦରଙ୍କର କିମ୍ବା କୌଣସି ନିଜ ଲୋକଙ୍କର ଆଜି କିଛି ଇସ୍ୟୁ ହେଇପାରେ। କିଛି କଥାକୁ ଆପଣ ଚାହୁଁଛନ୍ତି, ହେବ ଆଉ ଗୋଟେ, କେୟାରଫୁଲ୍ ରୁହନ୍ତୁ। ସୂର୍ଯ୍ୟଙ୍କର ଗାୟତ୍ରୀ ଆପଣ ପାଠ କରିକି ସୂର୍ଯ୍ୟଙ୍କୁ ଜଳ ଚଢ଼ାନ୍ତୁ, ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ ଆଉ ଚେଷ୍ଟା କରନ୍ତୁ ଏକଦମ ସୂର୍ଯ୍ୟ ଉଦୟ ପୂର୍ବରୁ ଉଠିବାକୁ। କନ୍ୟା ରାଶି, ଆଜି ପବ୍ଲିକ କଣ୍ଟାକ୍ଟ ଭଲ ରହିବ, କାମ ଭଲରେ ହେଇଯିବ। ଏକ ବନ୍ଧୁଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ, କିଛି ମନର କଥା ପୂରଣ ହେବ। ଆପଣଙ୍କର କୌଣସି ରିଲେଟିଭ୍ ଲୋକ ଆପଣଙ୍କୁ ସହଯୋଗ କରିବେ, ଯାତ୍ରା କରିବେ ଆଉ ବହୁତ ଭଲ ବି ଦିନ ଅଛି ଆପଣଙ୍କ ପାଇଁକି। ଗାୟତ୍ରୀ ମନ୍ତ୍ର, ଯେଉଁଟାକି ଓಂ ଭୂର୍ଭୁବସ୍ୱ, ସେଇ ଗାୟତ୍ରୀ ମନ୍ତ୍ରକୁ ଆପଣ ରେଗୁଲାର ଶୁଣନ୍ତୁ ସୂର୍ଯ୍ୟ ଉଦୟ ସମୟରେ। ତୁଳା ରାଶି, ଆଜି ବହୁତ ବିଜି ସିଡ୍ୟୁଲ୍, ବିଭିନ୍ନ କାମରେ କାମରେ ଦିନ ସରିଯିବ ଆପଣଙ୍କର। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣଙ୍କୁ ଆଜି କରିବାକୁ ପଡ଼ିବ। ବ୍ୟସ୍ତତା ଭିତରେ ଆପଣ ସମୟ କଟେଇବେ। ଆପଣ ଆଦିତ୍ୟ ହୃଦୟ ସ୍ତୋତ୍ର ରେଗୁଲାର ପାଠ କରନ୍ତୁ, ନହେଲେ ଶୁଣନ୍ତୁ। ବିଛା ରାଶି, ଭାଗ୍ୟ ବି ସାଥୀ ଦେବ, କାମ ଭଲରେ ହେଇଯିବ, ଗୁରୁଜନଙ୍କ ଆଶୀର୍ବାଦ ମିଳିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ଆପଣ ବହୁତ ଭଲ ଭାବରେ କରିବେ। ଉଚ୍ଚ ଚିନ୍ତାଧାରା ମାଇଣ୍ଡକୁ ଆସିବ, କୌଣସି ଗୁରୁତ୍ୱପୂର୍ଣ୍ଣ ଲୋକ ସହିତ କନେକ୍ଟ ହେବେ, ଭାଗ୍ୟ ବି ସାଥୀ ଦେବ। ଗୋଟିଏ କୌଣସି ଶୁକ୍ଳ ରବିବାର କିମ୍ବା ରବିବାର ଯଦି ସପ୍ତମୀ ତିଥି ଆସିଥିବ, ଆପଣ ସୂର୍ଯ୍ୟଙ୍କର ଗୋଟେ ମନ୍ତ୍ର ଓಂ ଘୃଣୀ ସୂର୍ଯ୍ୟାୟ ନମ, କୌଣସି ମନ୍ତ୍ର 7000 ଜପ କରିଦେବେ, ସୂର୍ଯ୍ୟଙ୍କର ଆଶୀର୍ବାଦ ପ୍ରାପ୍ତି ହେବ। ଧନୁରାଶି, ଆପଣଙ୍କ ପାଇଁକି ଆଜି କିଛି ପରିବର୍ତ୍ତନ ହେବ। ଆପଣଙ୍କର ପାର୍ଟନରଙ୍କର ହେଲ୍ଥ ଇସ୍ୟୁ ହେଇପାରେ, ଅର୍ଥ ତ ପ୍ରାପ୍ତି ହେବ, କିନ୍ତୁ କୌଣସି କଥା ଆଜି ଜାଣିବାକୁ ପାଇବେ। ଆପଣ ଆଜି କିଛି ଲିଟିଗେସନରେ ପଡ଼ିଯାଇପାରନ୍ତି, କେୟାରଫୁଲ୍ ରୁହନ୍ତୁ। ବାଡ଼େଇ ହେବା କିଛି ପସିବିଲିଟି ଅଛି, ଗାଡ଼ି ଠିକ୍ ଭାବରେ ଚଲାନ୍ତୁ। ଶୁକ୍ଳପକ୍ଷ ସପ୍ତମୀ ତିଥିରେ ସୂର୍ଯ୍ୟ ଭଗବାନଙ୍କର ହୋମ କରିବେ। ସୂର୍ଯ୍ୟ ଭଗବାନଙ୍କର ଇଷ୍ଟ ଦେବୀ ମାତଙ୍ଗୀଙ୍କ ନାଁରେ 108 ଆଉ ସୂର୍ଯ୍ୟଙ୍କ ନାଁରେ 108 ହୋମ କରିବେ। ମକର ରାଶି, ପାଖ ପାଖ ଜାଗାକୁ ଯାତ୍ରା କରିବେ, କାମ ଭଲରେ ହେବ, ପାରିବାରିକ ଲାଇଫ୍ ଭଲ ରହିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ, ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, ଯାତ୍ରାରୁ ଲାଭ ମିଳିବ। ସଂକ୍ରାନ୍ତି ହୋମ ଆପଣଙ୍କ ଘରେ କରନ୍ତୁ, ସଂକ୍ରାନ୍ତିରେ ଦାନ ବି କରନ୍ତୁ, ଗୁଡ଼ ଦାନ କରନ୍ତୁ ଗାଈକୁ। କୁମ୍ଭ ରାଶି, ଆପଣଙ୍କୁ ଆଜି କେହି ବିରକ୍ତ କରିପାରନ୍ତି। ଛୋଟ ଛୋଟ ପେଣ୍ଡିଂ କାମକୁ ଆଜି କମ୍ପ୍ଲିଟ୍ କରିବେ। କେହି ଶତ୍ରୁ ଆସିପାରନ୍ତି, କିନ୍ତୁ ଶତ୍ରୁ ଆପଣଙ୍କର କିଛି କ୍ଷତି କରିପାରିବେ ନାହିଁ। ହେଲ୍ଥର କେୟାର ନିଅନ୍ତୁ। ଆଜି ଅନ୍ୟମାନଙ୍କ ପାଇଁକି କିଛି କାମ କରିବେ। ଆପଣ ସୂର୍ଯ୍ୟ ଭଗବାନଙ୍କୁ ତମ୍ବା ପାତ୍ରରେ ଗୁଡ଼ ଜଳ, ଗଙ୍ଗା ଜଳ ପକେଇକି ସୂର୍ଯ୍ୟ ନାରାୟଣକୁ ଗାୟତ୍ରୀ ମନ୍ତ୍ର ପାଠ କରି ଜଳ ଅର୍ପଣ କରନ୍ତୁ। ମୀନ ରାଶି, ଆଜି ବହୁତ ଏଣ୍ଟରଟେନମେଣ୍ଟ ହେବ, ଖୁସି ରହିବେ, କାମ ଆଜି ଭଲରେ ହେଇଯିବ। ମାଇଣ୍ଡରେ ଆଜି ବହୁତ କଥା ସବୁ ଆସିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣ ଆଜି ସିରିୟସଲି କରିବା ଦରକାର ନାହିଁ, ଆରାମରେ କରନ୍ତୁ, କାମ ଭଲରେ ହେଇଯିବ। ରବିବାର ବ୍ରତ କରନ୍ତୁ, ରବିବାର ସୂର୍ଯ୍ୟଙ୍କର ପୂଜା କରନ୍ତୁ, ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ସୂର୍ଯ୍ୟ ଉଦୟ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଅର୍ପଣ କରନ୍ତୁ, ଆପଣଙ୍କ ରବି ଗ୍ରହଙ୍କର କୃପା ମିଳିବ। ତା ସହିତ ପିତାଙ୍କର ମଧ୍ୟ ସେବା କରନ୍ତୁ, ପିତାଙ୍କ କାମ କିଛି କରନ୍ତୁ, ଆପଣଙ୍କୁ ରବିଙ୍କର କୃପା ମିଳିବ। ରବିଙ୍କର କୃପା ମିଳିଲେ ସରକାରୀ ଜବ୍ ହେଇଯିବ। ଧନ୍ୟବାଦ। ଆଜି ଦିନକୁ ଭଲ କରିବା ପାଇଁକି ଆପଣ 108 ଗାୟତ୍ରୀ ମନ୍ତ୍ର ଶୁଣନ୍ତୁ, ଗୁଡ଼ରେ ତିଆରି କିଛି ଖାଦ୍ୟ ଖାଆନ୍ତୁ। ଆଉ ତା ସହିତ ଆପଣ ଆଜି ସୂର୍ଯ୍ୟଙ୍କର ସ୍ତୋତ୍ର ମଧ୍ୟ ଶୁଣନ୍ତୁ। ଓಂ ଘୃଣୀ ସୂର୍ଯ୍ୟାୟ ନମ 108 ଆଜି ଜପ କରିପାରିବେ, ଆଜି କିଛି ଶୁଣିପାରିବେ, ଯାହାଦ୍ୱାରା କି ଆପଣଙ୍କୁ କିଛି ଶୁଭ ଫଳ ପ୍ରାପ୍ତି ହେବ। କିଛି ସମୟ ଆପଣ ଆଜି ସୂର୍ଯ୍ୟଙ୍କର ଗାୟତ୍ରୀ ପଢ଼ିବା ସହିତ ସୂର୍ଯ୍ୟଙ୍କର ହେଲ୍ଥ ପାଇଁକି ଆପଣ ଆଜି ସୂର୍ଯ୍ୟ ନମସ୍କାର କରନ୍ତୁ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।